ଦେଖନ୍ତୁ, ଏଇଟା ହେଉଛି ବାରବାଟୀ ଷ୍ଟାଡ଼ିୟମ୍। ଦେଖନ୍ତୁ, ଗୋଟେ ଝିଅ ଏଠି ବିକୁଛନ୍ତି ଦହିବରା ଆଳୁଦମ।
ଦହିବରା।
କୋନ ଦବା?
ହଁ, ଠିକ ଅଛି, ମୁଁ କହିଦେବି।
ଝୋଳ ଅଳ୍ପ।
ନମସ୍କାର। ଆମେ ଆଜି ଦେଖନ୍ତୁ, ଏଇଟା ହେଉଛି ବାରବାଟୀ ଷ୍ଟାଡ଼ିୟମ୍। ଆମେ ଷ୍ଟାଡ଼ିୟମ୍ ପାଖରେ ଅଛୁ, କଟକ ଆସିଥିଲୁ। ଆଉ ଦେଖନ୍ତୁ, ମୋ ଝିଅ, ଷ୍ଟାଡ଼ିୟମ୍ ପାଖରେ ଅଛୁ। ଆଉ କଟକର ଫେମସ୍ ହେଉଛି ଦହିବରା ଆଳୁଦମ। ଆଉ ଏ ଷ୍ଟାଡ଼ିୟମ୍ ପାଖରେ ବହୁତ ଦହିବରା ଆଳୁଦମ ଷ୍ଟଲ୍ ସବୁ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଏହିପରି ବହୁତ ଦହିବରା ଆଳୁଦମ ଷ୍ଟଲ୍ ସବୁ ପଡ଼ିଛି। ଏଠି ଷ୍ଟଲ୍ ଅଛି। ଆଉ ଆମେ ମଧ୍ୟ ଆଜି ଆସିଛୁ ଦହିବରା ଆଳୁଦମ ଖାଇବା ପାଇଁ। ଦେଖିବା କେଉଁଠି ଗୋଟେ ଭଲ ଜାଗା ଦେଖିକି, ଯେଉଁ ଜାଗାରେ ଭଲ ଦହିବରା ଆଳୁଦମ ଦିଆହେଉଥିବ ଆଉ ଲୋକ ଅଧିକା ଖାଉଥିବେ, ସେଇଠି ଦହିବରା ଆଳୁଦମ ଖାଇବା। ଚାଲନ୍ତୁ ଯିବା, ଦେଖିବା। ଏଠି ମୋ ଗାଡ଼ିଟି ଥୋଇ ଦେଇଛି। ଆଉ ଚାଲନ୍ତୁ ଯିବା, ଦେଖିବା। ହଁ, ହେଲମେଟ୍ ଥାଉ। କେଉଁଠି? ର ର ର ର। ତା ହାତକୁ ଧରୁନ। ଚାଲନ୍ତୁ ଯିବା, ଦେଖିବା ଭଲ ଦହିବରା ଆଳୁଦମ କେଉଁଠି ମିଳିବ, ସେଇଠୁ ଖାଇବା। ଏ ବାଡ଼ି ବନ୍ଧା ହେଇଛି ସବୁ। ଆଉ ଏଇପଟରେ ଆସ, ଆସ, ଏଇପଟରେ ଡେଇଁକି ଯିବା। ନାଇଁ, କିଛି ହେବନି। ବାଗେଇ ପଡ଼ିବୁ। ଏଇଠି ଗୋଟେ ଜାଗାରେ ଭିଡ଼ ଅଛି, ଚାଲନ୍ତୁ ଯିବା, ଦେଖିବା। ଇରେ ଭାଇ, ଏଟା କେତେ ହେଲା?
ଦହିବରା। ଆପଣ କେତେ 100 ନା 200? ବାହାରେ ବୁଝି ଦିଅନ୍ତୁ ଦେଖିବା ସେଇ। ହଉ, କୋଉଠି, କଟକରେ ନା କୋଉଠି ବାହାରେ ଦରକାର? ଆଚ୍ଛା, ଠିକ୍ ଅଛି। ହଉ, ମୁଁ ବୁଝିକି ଆପଣଙ୍କ 8ଟା ଭିତରେ ଯାହାହେଲେ ଆଜି ଦରକାର ନା କେବେ?
ବାବୁ ନେ, ଆଉ ଗୋଟେ ଖାଲି ଘୁଗୁନି ଦବା।
ହଁ, ଠିକ୍ ଅଛି, ମୁଁ କହିଦେବି।
ଝୋଳ ଅଳ୍ପ ଟିକେ ଯଦି ଦବ ଦବ। ଆଉ ଗୋଟେ ବରା ଦେଇଦିଅ।
ଦୁଇଟା ହାଫ୍ ଦେବେ।
ସବୁ ଦିଅ।
ଆଉ ଗୋଟେ ଦିଅ। ମାମା କୁଆଡ଼େ ଗଲେ? ଧର, ନେଇଯାଅ ମାମାକୁ ଧରିକି ଦି ହାତରେ ନିଅ। କାଟିକି ଦିଅ, ସେ ଖାଉ।
କ'ଣ ଖାଇବା? ଅଲଗା। ହଉ ହଉ, ନିଅ, ଧରତା, ମୁଁ ଅଲଗା ତା ପାଇଁ ନେଇକି ଯାଉଛି। ହଁ ମା, ଯାଉଛି ଯାଉଛି ର। ଗୋଟେ ଛୋଟ ପିଲା ଖାଇବ, ଲଙ୍କା ଦେବେନି, ଖାଲି ଗୋଟେ ଦେବେ ଘୁଗୁନି, ଆଳୁଦମ ବି ଦେବେନି। ତାଙ୍କୁ ଦେଇ ସାରନ୍ତୁ, ଦେବେ। ଗୋଟେରେ ଭାଇ ଲଙ୍କା ଦେବେନି, ଖାଲି ସେମିତି ଇଏ କରିବେ ତ, ଲଙ୍କା ଦେବେନି।
20ଟାକୁ 480। ଆଉ ଯୋଉ ଗୋଟେ ମିଶା ମିଶେଇକି ଆସେ ଯୋଉଟା, ଏ ଯୋଉ କଳା ଧଳା, ଯୋଉ ଇଏ କଲର, କଲର, ହଁ, ଗେଣ୍ଡୁ ଗେଣ୍ଡୁ, ସେଇ ରେଟ୍ ଅଧିକା ଆଉ 350 ସେଇଟା।
ମୋର ଗୋଟେ ଖାଲି, ହଁ, ଚାରିଟା ବରା ଘୁଗୁନି ଦେଇଦେବେ।
20ଟା ଲେଖା ଅଛି, 20ଟା।
ହଁ, ଆଳୁଦମ ଦିଅନ୍ତୁ, ଆଉ ସେଉ ପିଆଜ ଟିକେ ଟିକେ ଦେଇଦେବେ।
ହଁ। ବାପୁ ଭାଇଙ୍କୁ ଫୋନ କରିଥିଲି ସେ ବାପୁ ଭାଇଙ୍କ ତଳେ ଯୋଉ କରିନି ଦୋକାନ।
ଆଜ୍ଞା।
ବାପୁ ଭାଇଙ୍କୁ ଫୋନ କରିଥିଲି।
ମାମା ନିଅ, ତମର ଆସିଗଲା, ଖା। ଏ ଗାଡ଼ି ପାଖକୁ ଯିବା ନା କେମିତି ଖାଇବା? ନା ନିଅ, ଧରି ଖାଇପାରିବ? ଏଇଠି ହଁ, ଏଇଠି ଆସୁନ, ଏଇଠି କୋଉଠି ବସିକି ଖାଇବା। ନାଇଁ ମା, ଧରି ଖାଇପାରିବ? ଏମିତି ତଳେ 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 ହାତ ଦେ। ହଁ, ଗୋଟେ ହାତ, ଗୋଟେ ହାତରେ ଦ, ଆଉ ଗୋଟେ ହାତରେ ଖା। ଖା, ଧୀରେ ଧୀରେ କରି ଖାଇବ। ଖା, ଖାଇପାରିବ? ମାସ ଦେଇକି ଖାଇବ ନା କ'ଣ? ଖା। ଏଇ ଏଠି ଅନା, ଇଆଡ଼େ ଅନା, ସିଆଡ଼େ ଅନା।
ତିନିଟା ଫଟୋ ଉଠେଇଦେଲା, ତିନିଟା ଯୋଡ଼ିକି।
ଅଲଗା ଖା, ଦହିବରା ଖାଲି ଖା। ଖାଇପାରିବୁନି? ହଁ, ଆଉ ଅଲଗା କହିଲୁ ତା ଗୋଟେ ଠୋଲା ଖାଲି ନେଇଯାଇଥିଲେ ହେଇଥାନ୍ତା। ନାଇଁ।
ଖାଇଲ, ଗାଈ ଖାଇଲ।
ଏଇ ଗାଈ ଖାଇଦବ। ଦହିବରା ଖାଇଲୁ, ବହୁତ ସୁନ୍ଦର ଲାଗିଲା। ଆଉ ମୋ ଝିଅ ବି ଖାଇଲା ଆଉ ଦହି ପିଇଲା, ତା ମାମା ବି ଖାଇଲେ, ବହୁତ ଭଲ। ଆପଣ ଷ୍ଟାଡିୟମ ପାଖରେ ଥରେ ଆସି ଖାଆନ୍ତୁ।
ରହିକି ଯିବା।
ରହିକି ଯିବା କାହିଁକି? ଅଧିକା ଖାଇଦେଲ?
ନାଇଁ।
ଆଉ?
ହେଲେ ଭଲ ଲାଗୁଛି ବୁଲିବା।
ଖାଇଲା ବେଳେ ଦେଖେଇ ପାଇଲିନି, କାହିଁକି ନା ଟେଷ୍ଟ ଥିଲା, ଖାଇଦେଲୁ। ଆଉ ଦେଖନ୍ତୁ ଷ୍ଟାଡିୟମଟି, ବହୁତ ଦହିବରା ଆଳୁଦମ ଦୋକାନ ଅଛି କଟକର, ଆଉ ଗୋଟେ ଗୋଟେ ଜାଗାରେ ବହୁତ ସ୍ୱାଦିଷ୍ଟ ଦହିବରା ଆଳୁଦମ ଦେଉଛନ୍ତି। ରଖୁଛି ଭିଡ଼ିଓଟି ଏଇଠି। Thank you, have a nice day.